ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ମୋର ଅଗଣିତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅଦ୍ୟ ଇଂରାଜୀ ଅକ୍ଟୋବର ମାସ 24 ତାରିଖ 2022 ମସିହା ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଆମେ ନରକ ଚତୁର୍ଦ୍ଦଶୀ ରୂପେ ପାଳନ କରୁ। ହସ୍ତା ନକ୍ଷତ୍ର କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ, ଯୋଗିନୀ ପଶ୍ଚିମ ଦିଶାରେ, ବୃଷ ରାଶିରେ ଘାତଚନ୍ଦ୍ର। ଇଏ ହେଉଛି ଆଜିକାର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଦ୍ୱାଦଶ ରାଶିର ରାଶିଫଳ। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବିଫଳତା ପ୍ରାପ୍ତି ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ ଏବଂ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ଦୁର୍ବଳତା ଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିବେ ଏବଂ ଭ୍ରାତୃ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ଅଟକି ରହିଥିବା କାମକୁ ସଫଳ ଭାବେ ସମାପନ କରିବେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ସ୍ୱଚ୍ଛଳ ଦେଖାଦେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ଦୁର୍ବଳତା ଅନୁଭବ କରିବେ, ଗୃହରେ ଅଶାନ୍ତି ଦେଖାଦେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଘଟିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଗୃହରେ ଅଶାନ୍ତି ଦେଖାଦେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ କଳହକୁ ନେଇ ସମାଜରେ ସମ୍ମାନ ହାନି ଘଟିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବ ନାହିଁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ ଦିନ ଧରି ଅଟକି ରହିଥିବା କାମକୁ ସଫଳ ଭାବେ ସମାପନ କରିବେ। ମନ ସ୍ଥିର ରହିବ ଏବଂ ନୂତନ କାର୍ଯ୍ୟକୁ ହାତକୁ ନେଇ ମନ ପ୍ରଫୁଲ୍ଲିତ ମଧ୍ୟ ରହିପାରେ। ଧନୁରାଶି। ଧନୁରାଶିର ବ୍ୟକ୍ତି ସେମାନେ ଆର୍ଥିକ କ୍ଷେତ୍ରରେ ସୁଖ ସମୃଦ୍ଧି ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ସମୃଦ୍ଧି ରହିଛି ଏବଂ ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବ ନାହିଁ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଘଟିପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିବେ ଏବଂ ସମାଜରେ ପ୍ରତିଷ୍ଠିତା ଜାରି ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ ଏବଂ ଶାରୀରିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଇଏ ହେଉଛି ଆଜିକାର ଦ୍ୱାଦଶ ରାଶିର ରାଶିଫଳ। ଏବେ ଆସନ୍ତୁ, ଏଇଠାରେ ଆମେ ଆମର ଦ୍ୱାଦଶ ରାଶିର ରାଶିଫଳ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।